ଅଣସର ଘରେ ମହାପ୍ରଭୁ ଏବେ ପଟିଦିଅଁ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ମହାପ୍ରସାଦ ଟିକେ ପାଇବା ପାଇଁ କୋଟି କୋଟି ଭକ୍ତମାନେ ଶ୍ରୀକ୍ଷେତ୍ର ଚାଲି ଆସୁଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଏବେ ମହାପ୍ରସାଦ ଯେହେତୁ ଅଣସର ଘରେ ମହାପ୍ରଭୁ ଥିବାବେଳେ ମହାପ୍ରସାଦ ଏବେ ଲୋକନାଥ ଅଲାରନାଥ ପାଖରେ ଏବେ ମହାପ୍ରସାଦ ଭୋଗ ପାଉଛନ୍ତି। କିନ୍ତୁ ଏଠି ଆମେ ଏବେ ଅଛୁ ଲୋକନାଥ ଘାଟ ପାଖରେ ଯେଉଁ ଅଛି ଆମର ପାଇକ ସାହି, ସେଇ ସାହି ଭିତରେ ଆଜି ଡୁପ୍ଲିକେଟ୍ ମହାପ୍ରସାଦ ତିଆରି ହେଉଛି। ଆମେ ସେ ଜାଗାରେ ଅଛୁ। ପୁରା ଚିତ୍ର ଦେଖେଇବି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି, ଏଠି ଦେଖିପାରୁଥିବେ ଆପଣ, ବଡ଼ ବଡ଼ ବାଇ ହାଣ୍ଡିରେ ଅନ୍ନ ଅଛି ଆଉ ଏଠି ଡାଲି ବି ଅଛି ଆଉ ଚୁଲି ବି ବ୍ୟବସ୍ଥା କରାହେଇଛି। ଯେମିତିକି ମନ୍ଦିରରେ ଯେଭଳି ଚୁଲି ବ୍ୟବସ୍ଥା କରାହେଇକି ଯେମିତି ମହାପ୍ରସାଦ ପ୍ରସ୍ତୁତ ହୁଏ, ସେଭଳି ଏଠି ବି ଚୁଲି ବି ସେଭଳି ପ୍ରସ୍ତୁତ କରାହେଇଛି। ଆଉ ଏଇ ତିନୋଟି ଚୁଲି ଦେଖୁଥିବେ, ବଡ଼ ବଡ଼ ହଣ୍ଡା ହେରିକା, ଗରମ ପାଣି ବି ଏଠି ଗରମ ହେଉଛି। ଏଠି ସୋଲା ବି ବସିଛି, ଏଠି ପ୍ରସ୍ତୁତ ବି ଚାଲିଛି। ଆଉ ସବୁଠୁ ବଡ଼ କଥା, ଏ ଗୋଟେ ଏଭଳି ଜାଗାରେ ପ୍ରସ୍ତୁତ ହେଉଛି ଯାହାକି ଏବଂ ପୁରୀ ଲୋକଙ୍କୁ ଏବଂ ବାହାର ଲୋକଙ୍କୁ କିଛି ଏଠିକାର ଲୋକମାନେ ଯାହାକି ମିଥ୍ୟା ପ୍ରତିଶ୍ରୁତି ଦେଇ କହୁଛନ୍ତି ଯେ ଯାହାକି ମହାପ୍ରସାଦ ପ୍ରସ୍ତୁତ ହେଉଛି ବୋଲି ଏବଂ ମହାପ୍ରସାଦ ଏଇଠି ଏଇଭଳିଆ ଜାଗାରେ ତିଆରି କରୁଛନ୍ତି ସେମାନେ। ଏଇ ଜାଗାରୁ ଦେଖିପାରୁଥିବେ ଆପଣ, ଏଭଳି ଦୃଶ୍ୟ ଦେଖିପାରୁଥିବେ, ଚୁଲି। ଆଉ ଏଠି ବି 3ରୁ 4 ଜଣ ଲୋକ ଏଠି କାମ କରୁଛନ୍ତି। ଆଉ ଆମକୁ ପ୍ରଥମେ ଦେଖି ଦେଖି ମିଡ଼ିଆ ଭାଇମାନଙ୍କୁ ଦେଖି ଆମର ସେ ଏଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆପଣ ଏଇ ବାଇହାଣ୍ଡି ଦେଖିପାରୁଥିବେ, ଏଠି ଚାଉଳ ଅଛି, ଖିସମିସ୍ ଅଛି, ସବୁ ପ୍ରକାର ଯେମିତି ମନ୍ଦିର ଭିତରେ ହୁଏ ମହାପ୍ରସାଦ ସେଭଳି ବ୍ୟବସ୍ଥା କରାହେଇଛି। ଆଉ ସବୁଠୁ ବଡ଼ କଥା ମୁଁ ଦେଖେଇବି ଆପଣଙ୍କୁ, ଯାହାକି ପରିବା କଟା ହେଉଛି ଏଠି। ଏଇ ମଠ ସାପ ମଠ ବୋଲି ଗୋଟେ ସ୍ଥାନ ଏଇଠି ଅଛି। ଏଇ ମଠରେ କାଲିଠାରୁ ଯାହାକି 3ରୁ 4 ଜଣ ଲୋକ ଆସିକି ଏଇ ଜାଗାରେ ପ୍ରସ୍ତୁତ କରୁଛନ୍ତି, ଯାହାକି ମହାପ୍ରସାଦ ବୋଲି ସ୍ଥାନୀୟ ଲୋକ ଯାହାକି ଆଲୋଚନା କରୁଛନ୍ତି। ଯାହାକି ଅଭିଯୋଗ, ଆମେ ଯେତେବେଳେ ଖବର ପାଇଥିଲୁ, ଆମେ ଆସିଥିଲୁ ଭାରି ଡୁପ୍ଲିକେଟ୍ ମହାପ୍ରସାଦ କିଭଳି ଭାବରେ ପ୍ରସ୍ତୁତ ହେଉଛି। ଆପଣ ଏଇ ଘର ଦେଖିପାରୁଥିବେ, ଏଇ ଘର ଭିତରେ ହେଉଛି ଯାହାକି କଟାକଟି, ପରିବା କଟାକଟି ହେଉଛି। ଆପଣ ଦେଖିପାରୁଥିବେ, କଖାରୁରୁ ଆରମ୍ଭ କରି ଏଠି ସପୁରୀ ମଧ୍ୟ ଦେଖିପାରୁଥିବେ। ଏ ହାଣ୍ଡିରେ ସପୁରୀ ଆଉ ଖିସମିସ୍ ବି ଅଛି। ଏପଟେ ସପୁରୀ କଟାକଟି ଚାଲିଛି। ଏପଟେ ଫଳମୂଳ ଏଠି ଦେଖିପାରୁଥିବେ ଆପଣ, ଏଠି କଦଳୀ, ପୋଟଳ, କାଙ୍କଣ, ଏପଟେ ନଡ଼ିଆ ବି କୋରା ଚାଲିଛି ଏପଟେ। ସବୁଠୁ ବଡ଼ କଥା, ସିଏ ଯେତେବେଳେ ଆମେ ଆସିଥିଲୁ ଏଇ ଜାଗାକୁ ଖବର ପାଇ, ଏ ଘଟଣା ବିଷୟରେ ପାଇଥିଲୁ ଯେ ଏଠି ଡୁପ୍ଲିକେଟ୍ ମହାପ୍ରସାଦ ତିଆରି ହେଉଛି, ଖବର ପାଇ ଯେତେବେଳେ ଆସିଥିଲୁ, ସ୍ଥାନୀୟ ଲୋକ ଯେଉଁମାନେ ରୋଷେଇ କରୁଥିଲେ ଘଟଣାସ୍ଥଳରୁ ଦୌଡ଼ୁଥିଲେ, ଆମକୁ ଦେଖି ପଳେଇଥିଲେ। ଜଣେ ଭାଇ ଥିଲେ ଯାହାକି ଆମକୁ କହିଥିଲେ ଯେ ଏଠି ମଠ ଗୋଟେ ଅଛି, ସେ ମଠ ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା, ଏଭଳି ସ୍ଥାନରେ ମହାପ୍ରସାଦ ପ୍ରସ୍ତୁତ କରିବା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବା ଲୋକମାନଙ୍କୁ, ଏହା କେତେ ଦୂର ଠିକ୍? ସରକାର ଏ ନେଇ ବିଚାର କରିବେ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।